ଆମ ଦାବି ପୂରଣ ହଉ। ଆମ ଦାବି ପୂରଣ ହଉ।
ସତ କଥା ମୁଁ ଯାହା କହୁଛି, ମିଛ କୁହନି। ଶନି ମଣ୍ଡଳ।
କାରଣରୁ ମୁଁ ଧରଣୀ ଲାଇନ କାଟିଛି ଆଉ ପଚାରେ କାହିଁକି କାଟିଛି। ଯିଏ ପଳେଇଲାଣି ସବୁ ଯାକ ଗଦା।
କାଟିଗଲା
ପୁରା।
ଘରେ। ଘରେ। ବସି ପଡ, ସେ ଯାହେଲେ କଣ ହବ? ହଁ, ବସି। କାହାର କିଛି ଇଲେକ୍ଟ୍ରିଟା ଲାଇନଟା ସୁବିଧା ହେଲେ ସମସ୍ତଙ୍କ ଉପକୃତ। ଆମର ରୋଡଟା ଯଦି ରୋଡଟା ମାନେ ଆମ ରୋଡଟା ନୁହେଁ, ଆପଣ ଗେଟ୍ ଯଦି ଏଇଟା ହେଇଯାନ୍ତା, ଏଇଟା ହେଲେ ବହୁତ ମାନେ ବହୁତ ଲୋକ ସୁବିଧା ସମସ୍ତେ।
ଭାଇ, ନେତା ମନ୍ତ୍ରୀ ଆଇଛନ୍ତି ଭାଇ, 25 ଲୋକ ଦେଇକି ଯାଇଛନ୍ତି, କେହି କରିପାରୁନାହାନ୍ତି। ନାଇଁ, ରୁହ, ଯୋଉମାନେ କହୁନ ସେଇମାନେ ତମେ ହଉଛ ପରମ ମାଦକ୍ୟ। ମୁଁ କହିବି ଭାଇ, ତମ ମୁହଁରେ ମୁଁ କହୁଛି, ଯୋଉମାନେ ତମ ମୁହଁରେ ମୁଁ କହୁଛି ଆଜି, ମୁଁ ତମକୁ ଗୋଟାଏ କଥା କହିଲା ବୋଧେ ନୁହଁ। ଯୋଉମାନେ କହୁଛନ୍ତି ରୁହ ବୋଲି, ସେଇମାନେ ହଉଛନ୍ତି ପରମ ମାଦକ୍ୟ। ଧର୍ମ ଟଙ୍କା ଆମ ଜଗତ ଗୋସାଇଁ ଠାକୁର ଲାଗିଛନ୍ତି। ଆମ ଦୁଃଖଟା ଆମେ ତମକୁ କହୁଛୁ। ଯିଏ ଯଦି କହିବ ଏଇଟା ରୁହ, ତା ମାନେ ତାର କଣ ଅଛି ସ୍ୱାର୍ଥ। ଗାଁର ଆମେ।
ରବଦା।
କଣ ରହିବେ? ହଁ, ଆମେ କହୁଛୁ ପାଣି କଥା କହିଲୁ।
କହ।
କହୁନୁ। କହୁଛୁ।
କଥା ଲୋକ ତା ଆଗରେ ସତ କଥା କୁହ ଆଜ୍ଞା, ମିଛ କଥା କଣ କହୁଛ? ତାଙ୍କ କୋରୋନାରେ ବସିକି ଦାଣ୍ଡ ଆମ ଗାଁକୁ ପାଣି ଯାଉଛି। ସେ କହିଛନ୍ତି। ଆମର ଲାଇଟ୍ ଭାଇ ତୋ ଗେଟରୁ ଆମ ଗାଁ ଯାଏ ଏତିକି। ଆମ ମାଧବପୁର ଏରିଆର 450 ଏକର ଜାଗା କମ୍ପାନୀ ନେଇଛି, ଆମେ କିଛି ପାଇନୁ। ହଁ, ଆପଣ ଯାଉନାହାନ୍ତି, ଗୁଗୁଲ ସର୍ଚ୍ଚ କର, ଯାହା କର। ହଁ, ଆପଣ ତ ଆଇଛନ୍ତି, ଡଚ୍ କେସ୍ ଦେଖିକି ଯାଇଛନ୍ତି। ଏବେ କିଛି ସୁବିଧା ଦଉନି। ହଁ, ମହାକାଳ ପଇସା ଦଉଛି ଆମ ଗାଁ। ଆମର ହେଇଠୁ ଏଠିକି ଆମ ଗାଁକୁ ଲାଇଟ୍ ଭାଇ, ଏତିକି ସମସ୍ୟା। ଆଉ ଯୋଉ ଇଲେକ୍ଟ୍ରି, ଆଜି ତ ଆପଣ ଆସିଲେ, ନିଜେ ଅଙ୍ଗେ ଲିଭେଇଲେ ସେତିକି ହେଲା। ଆଉ ଆମ ସ୍କୁଲଟା ବନ୍ଦ ହେଇଗଲା ଭାଇ। ହେଲା, ଜାଣିଛନ୍ତି ତ, ମୁଁ କହୁଛ ନା କହୁଛ।
ଆମର ଯେତେବେଳେ ସେ କହିପାରିବନି ଷ୍ଟୋରି ଦେଇପାରିବନି ତ, ଯେତେବେଳେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆଇଲା, 20ରୁ କମ୍ ହେଲେ ସ୍କୁଲ ଆମେ ଭାଙ୍ଗିଦେବୁ, ସେତେବେଳେ ଆମର ଥିଲା 24 ଜଣ ଆଡ଼ମିସନ୍। 24 ତା ରେକର୍ଡ଼ ପତ୍ର ମୋ ପାଖରେ ଅଛି। ଭଙ୍ଗା ହେଇଗଲା ଖାତା କରିଦିଅନ୍ତି। ଯିଏ ସ୍କୁଲ ଚେୟାରମ୍ୟାନ୍ ଥିଲା, ସେ ବଡ଼ ଡବଲ ଗାଣ୍ଡୁ, ସେ ଦସ୍ତଖତ ମାରିଦେଲା, ସ୍କୁଲ ଭାଙ୍ଗିଗଲା। ଯେତେବେଳେ ଆମେ ଯାଇଲୁ, ସ୍କୁଲ ଭାଙ୍ଗିଲା, ଆମେ ଗୋଡ଼େଇଲା ବେଳକୁ ଆଉ କିଛି ନାହିଁ। ତାପରେ ଲାଗିଲୁ ବର୍ଷେ 2 ବର୍ଷ, ଭଲ ମନ୍ଦ ସବୁ ଏଭିଡେନ୍ସ ମୋ ପାଖରେ ଅଛି। ତାପରେ ସେଟା ହୋଲ୍ଡ ହେଇଗଲା। ମାନେ କଣ, ଆମକୁ ଶାନ୍ତ କରିବାକୁ ହୋଲ୍ଡ। ଆମର ତ ଲାଗିଗଲା 2-2.5 ବର୍ଷ, 3 ବର୍ଷ ହେଲା ଶାନ୍ତ କରିବାକୁ ହୋଲ୍ଡ। କିନ୍ତୁ ହୋଲ୍ଡ ଯଦି ହେଇଛି, ଚାଲୁ କାହିଁକି? ହୋଲ୍ଡ ହେଇଛି, ଚାଲୁ ହେଇପାରିନି।
ରିସେଣ୍ଟ ଭାଇ, ଦେଢ଼ ମାସ ହେଇନି, ଗୋଟେ ଛୋଟିଆ ପାଗଳ ଛୁଆ ଝିଅଟା ହେଇଗଲା ଆମ ଏଇ ବିପିନ, ଗାଡ଼ି ଆକ୍ସିଡେଣ୍ଟ ହେଲା। ଏଇ ଛକଟେ ଭାଇ, ଏଇ ଗାଁ ଯାକ ଆମେ ସମସ୍ତେ ଛିଡ଼ା ହେଇଛୁ, ପଚାର, ଗାଁ ଯାକ କିଏ କୋଉଠି ବିଲ ବାଡ଼ିରେ କାମ କରୁଛି, କିଏ କମ୍ପାନୀରେ ଅଛି, ମାନେ କେହି ଜାଣିନାହାନ୍ତି ଯେ ତମ ଝିଅ ଆକ୍ସିଡେଣ୍ଟ ହେଇଛି, ମୋ ଝିଅ ଇଏ ହେଇଛି। ସମସ୍ତେ ଯାଇକି ହେଇ ଜାଗାରେ ଛିଡ଼ା ଜାଣିଲ।
2200 ମିଟର ଏଇଠି
ସ୍କୁଲଟା କରିଦବ, ଆମେ ତମକୁ ଭଗବାନ ଭଳିଆ ପୂଜା। ଶହେ ପିଲା ହେଲେଣି। 30, 35 ଭଳିଆ। କହୁଛି ଯଦି ଭାଇ ତମେ ସ୍କୁଲଟା କରିଦବ, ଆମ ଘର ଆଗରେ ଗୋଟେ ଆମର ଅଷ୍ଟମ ଥାଇ ତମକୁ ଭଗବାନ।